10 ଏକର ଜମିନେ ଧାନ ଚାଷର ସମିଆ ହେଇସାରିଛି, ହେଲେ ନ୍ୟାୟପାଳିକାନେ ମାମଲା ବିଚାରାଧୀନ ଲାଗି ଚାଷୀ ହନ୍ତସନ୍ତ। ସୂଚନା ଅନୁସାରେ ରାମପୁର ଥାନା ଅନ୍ତର୍ଗତ ସୁଲେଇ ଗାଁର ଚାଷୀ କାଲିନ୍ଦ୍ରୀ ବିଶ୍ୱାସ 13 ଏକର ଜମି ଗଲା କିଛି ବଛର ହେଲା ଚାଷ କରି ଆସୁଥିଲେ। ଇ ଜମି ତାଙ୍କର ପରିବାର ସଦସ୍ୟଙ୍କ ନାଁରେ ରହିଥିବାର ବେଲେ ସେ ସବୁବେଳେ ଖଜଣା ବି ଦେଇ ଆସୁଛନ୍। ଏନ୍ତାକି କୃଷି ସମବାୟ ସମିତିନେ ବି ଧାନ ବିକ୍ରି ଲାଗି ସମସ୍ତ ପ୍ରକାର କାଗଜପତ୍ର ଦାଖଲ କରି ସବୁବେଳେ ଧାନ ବିକ୍ରି କରୁଥିଲେ। ହେଲେ ସେ ଗାଁର ଅକ୍ଷୟ ଭୋଇ, ଲକ୍ଷୀନ୍ଦ୍ର ଭୋଇ, ରସିକ ଭୋଇ ମେସିନ୍ ସାହାଯ୍ୟରେ 3 ଏକର ଜମିନୁ ମନ ଇଚ୍ଛା ଧାନ କାଟିକରି ନେଇଯାଇଛନ୍। ବାକି 10 ଏକର ଧାନକେ କାଟବାକେ ନେଇ ଦେବାର। ଇଟା ନେଇକରି କାଲିନ୍ଦ୍ରୀ ରାମପୁର ଥାନା ଆର୍ ତହସିଲଦାରଙ୍କ ଠାନେ ଅଭିଯୋଗ କରିଛନ୍। ହେଲେ ପ୍ରଶାସନିକ ଅଧିକାରୀ ସହଯୋଗ କରବି କହି ଟାଇମ୍ ବିତି ଚାଲୁଛନ୍। ଅଲଗା ଆଡ଼େ ଧାନ ପାଚି କରି ନଷ୍ଟ ହେଇଗଲାନ। ସେଥିର୍ ଲାଗି ଧାନ କାଟବାକେ ସେ ଅଧିକାରୀଙ୍କର ପାଖକେ ବାରମ୍ବାର ଦୌଡ଼ିଥିଲେ ବି କେହି ସହଯୋଗ କରୁନଥିବାର ରିସ୍ମି ହେଇକରି କହିଛନ୍।